ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଜାନୁଆରୀ 27ରୁ ଫେବୃଆରୀ 5 ମଧ୍ୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସିସିଟିଭି ନଜରରେ ରହିବ ପୁରା ପରୀକ୍ଷା। ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମାର୍ଚ୍ଚ 3ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 3ରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ନେଇ କାର୍ଯ୍ୟସୂଚୀ ସ୍ଥିର ହୋଇଥିବା ବେଳେ ଜାନୁଆରୀ 27ରୁ ଫେବୃଆରୀ 5 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ। ଚଳିତ ବର୍ଷ ମୋଟ 3,49,154 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିମଧ୍ୟରୁ କଳାରେ 2 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେବାକୁ ଥିବାବେଳେ ବିଜ୍ଞାନରେ 97,536 ଜଣ ଓ ବାଣିଜ୍ୟ ବିଭାଗରେ 25,770 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମାର୍ଚ୍ଚ 3ରୁ ମାର୍ଚ୍ଚ 28 ଯାଏଁ ବିଜ୍ଞାନ ବିଭାଗ ପରୀକ୍ଷା ହେବାକୁ ଥିବାବେଳେ ମାର୍ଚ୍ଚ 4ରୁ 27 ତାରିଖ ଯାଏଁ କଳା ଓ ମାର୍ଚ୍ଚ 4ରୁ 26 ତାରିଖ ଯାଏଁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିଭଳି ଧନ୍ଦାମୂଳକ ଶିକ୍ଷାରେ ମୋଟ 7017 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଚଳିତ ବର୍ଷ କପି ରୋକିବାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଏପରିକି ଯେଉଁ ସେଣ୍ଟରରେ ସିସିଟିଭି ଲାଗିନାହିଁ, ସେଠାରେ ଖୁବ୍ ଶୀଘ୍ର ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ପରୀକ୍ଷା ପୂର୍ବରୁ ସିସିଟିଭି ନ ଲାଗିଥାଏ, ତେବେ ସିସିଟିଭି ଲାଗିଥିବା ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 2, ନୂଆ ଟେକ୍ନୋଲୋଜିକୁ ବିକଶିତ କରିବା ଦିଗରେ, ଏମିତିକି ସ୍ୱଦେଶୀ ଟେକ୍ନୋଲୋଜିକୁ ରପ୍ତାନୀ କରିବା ଦିଗରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆ ଯୋଜନା। ନୂଆ ଟେକ୍ନୋଲୋଜି ବିକଶିତ କରିବା ଓ ସ୍ୱଦେଶୀ ଟେକ୍ନୋଲୋଜିକୁ ବିଦେଶକୁ ରପ୍ତାନୀ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡାରୀ ଷ୍ଟିଲ୍ ସେକ୍ଟର ଉପରେ ଅଲ୍ ଇଣ୍ଡିଆ ଫରେନ୍ସି ଆସୋସିଏସନର 33ତମ ରାଷ୍ଟ୍ରୀୟ ସମ୍ମିଳନୀରେ ଯୋଗଦେଇ ଶ୍ରୀ ପ୍ରଧାନ ଏହି ଆହ୍ୱାନ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଇଣ୍ଡଷ୍ଟ୍ରିକୁ ନୂଆ ଟେକ୍ନୋଲୋଜି ବିକଶିତ କରିବା, ସ୍ୱଦେଶୀ ଟେକ୍ନୋଲୋଜିକୁ ରପ୍ତାନୀ କରିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 3, ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର। 35 ମିନିଟରେ ପୁରା ଚାର୍ଜ ହେବ ସ୍ମାର୍ଟଫୋନ୍। ଆସନ୍ତା ବର୍ଷ ଲଞ୍ଚ କରିପାରେ ସାଓମି। ଅଧିକାଂଶ ସ୍ମାର୍ଟଫୋନ୍ କମ୍ପାନୀ ଏବେ ଫାଷ୍ଟ ଚାର୍ଜିଂ ଉପରେ ଗବେଷଣା କରୁଛନ୍ତି। କିଭଳି କମ୍ ସମୟ ମଧ୍ୟରେ ମୋବାଇଲ ଚାର୍ଜ ହୋଇପାରିବ, ସେଥିପାଇଁ ନୂଆ ନୂଆ ଜ୍ଞାନ କୌଶଳ ମଧ୍ୟ ଲଞ୍ଚ କରାଯାଉଛି। ଆଉ ଏସବୁ ଭିତରେ ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି 100 ୱାଟ୍ର ଫାଷ୍ଟ ଚାର୍ଜିଂ ସିଷ୍ଟମ ଘୋଷଣା କରିଛି। ତେବେ ଏହି ନୂଆ ଜ୍ଞାନକୌଶଳ କେବେ ପର୍ଯ୍ୟନ୍ତ ସ୍ମାର୍ଟଫୋନରେ ଉପଲବ୍ଧ ହେବ, ତାହା ସ୍ପଷ୍ଟ କରାଯାଇ ନାହିଁ। ରିପୋର୍ଟ ମୁତାବକ ଏବେ ସାଓମି 50 ୱାଟ୍ ଚାର୍ଜିଂ ଉପରେ କାମ କରୁଛି, ଯାହାକୁ ଆସନ୍ତା ବର୍ଷ ପ୍ରଥମରୁ ସ୍ମାର୍ଟଫୋନ୍ ସହ ଲଞ୍ଚ କରାଯିବ। ଏହି 50 ୱାଟ୍ ଫାଷ୍ଟ ଚାର୍ଜିଂ ସିଷ୍ଟମ ଉଭୟ ତାରଯୁକ୍ତ ଓ ତାର ବିହୀନ ରହିବ। ଏହାଛଡ଼ା କମ୍ପାନୀ 66 ୱାଟ୍ର ଫାଷ୍ଟ ଚାର୍ଜିଂ ବିଶିଷ୍ଟ ସ୍ମାର୍ଟଫୋନ୍ ଆସନ୍ତା ବର୍ଷ ଲଞ୍ଚ କରିପାରେ। କୁହାଯାଉଛି, ଏମ୍ଆଇ 10 ପ୍ରୋ ସ୍ମାର୍ଟଫୋନ୍ ସହ ଏହି ଫାଷ୍ଟ ଚାର୍ଜିଂ ସିଷ୍ଟମ ଲଞ୍ଚ କରିପାରେ କମ୍ପାନୀ। ଏମ୍ଆଇ 10 ପ୍ରୋ ମୋବାଇଲ ଫୋନକୁ ଫାଷ୍ଟ ଚାର୍ଜିଂରେ ମାତ୍ର 35 ମିନିଟରେ ଚାର୍ଜ କରାଯାଇପାରିବ। ଯଦି ଏଭଳି ହୁଏ, ତେବେ ସାଓମି ଏବେ ପର୍ଯ୍ୟନ୍ତ ସବୁଠୁ ଶୀଘ୍ର ଚାର୍ଜ କରିପାରୁଥିବା ମୋବାଇଲ ଫୋନ୍ ହେବ ଏମ୍ଆଇ 10 ପ୍ରୋ। ତେବେ ଏହି ଫାଷ୍ଟ ଚାର୍ଜିଂ ସିଷ୍ଟମ ଲଞ୍ଚ କରି ସାଓମି କମ୍ପାନୀ ରିଏଲମି କମ୍ପାନୀର ଫାଷ୍ଟ ଚାର୍ଜିଂକୁ ଟକ୍କର ଦେବ ବୋଲି କୁହାଯାଉଛି। କାରଣ ଏହା ପୂର୍ବରୁ 50 ୱାଟ୍ ବିଶିଷ୍ଟ ଚାର୍ଜିଂ ସିଷ୍ଟମ ଥିବା ରିଏଲମି X2 pro ମୋବାଇଲକୁ 33 ମିନିଟରେ ପୁରା ଚାର୍ଜ କରାଯାଇଛି। ତେଣୁ ଉଭୟ କମ୍ପାନୀ ମଧ୍ୟରେ ଏବେ ଫାଷ୍ଟ ଚାର୍ଜିଂକୁ ନେଇ ଜୋରଦାର ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ନମ୍ବର 4, ଆଳୁ ପିଆଜ ଚିନ୍ତା, ଅଧିକ ଗଚ୍ଛିତ କଲେ ବ୍ୟବସାୟୀଙ୍କ ହେବ ଦଣ୍ଡ। ଗତ 3 ମାସ ହେବ ରାଜ୍ୟରେ ପିଆଜ ଦର ଆକାଶ ଛୁଆଁ ରହିଛି। ଖୁଚୁରା ବଜାରରେ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ନୂଆ ପିଆଜ ମାର୍କେଟକୁ ସେତେ ପରିମାଣରେ ଆସିନାହିଁ। ତୁର୍କୀରୁ ମଗାଯାଇଥିବା ପିଆଜ ମଧ୍ୟ ବଜାର ଚାହିଦା ମେଣ୍ଟାଇ ପାରୁନାହିଁ। ଫଳରେ ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଳୁ ଦର ମଧ୍ୟ ଗତ କିଛି ଦିନ ହେବ ବୃଦ୍ଧି ପାଇଛି। ଆଳୁ ଓ ପିଆଜ ଗଚ୍ଛିତ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଭୁବନେଶ୍ୱର ଅଞ୍ଚଳରେ ହୋଲସେଲରମାନେ ସର୍ବାଧିକ 1000 କୁଇଣ୍ଟାଲ ଆଳୁ ଓ ଓ 500 କ୍ୱିଣ୍ଟାଲ ପିଆଜରୁ ଅଧିକ ଗଚ୍ଛିତ ରଖିପାରିବେ ନାହିଁ। ସେହିପରି କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର ଅଞ୍ଚଳରେ ହୋଲସେଲରମାନେ 500 କ୍ୱିଣ୍ଟାଲ ଆଳୁ ଓ 250 କ୍ୱିଣ୍ଟାଲ ପିଆଜ ନିଜ ଗୋଦାମରେ ରଖିପାରିବେ। ସେହିପରି କଟକ, ରାଉରକେଲା ଖୁଚୁରା ବ୍ୟବସାୟୀମାନେ ନିଜ ଦୋକାନରେ 40 କ୍ୱିଣ୍ଟାଲ ଆଳୁ ଏବଂ 20 କ୍ୱିଣ୍ଟାଲ ପିଆଜ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଦୋକାନୀମାନେ 15 କ୍ୱିଣ୍ଟାଲ ଆଳୁ ଓ 8 କ୍ୱିଣ୍ଟାଲରୁ ଅଧିକ ପିଆଜ ଗଚ୍ଛିତ କରି ରଖିପାରିବେ ନାହିଁ। ଯଦି ଏହି ଗାଇଡଲାଇନକୁ କୌଣସି ବ୍ୟବସାୟୀ ଅଣଦେଖା କରିବେ, ତେବେ ସେମାନଙ୍କ ବିରୁଦ୍ଧରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଣ ଅଧିକାରୀମାନେ ନିୟମିତ ଭାବେ ହୋଲସେଲ ଓ ଖୁଚୁରା ବ୍ୟବସାୟୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ନମ୍ବର 5, ଖୁବ୍ ଶୀଘ୍ର ସାକ୍ଷୀଗୋପାଳ ମନ୍ଦିର ଉନ୍ନତିକରଣ। ଚାରିଧାମ ତୀର୍ଥଯାତ୍ରାରେ ଶ୍ରୀକ୍ଷେତ୍ର ଆସୁଥିବା ତୀର୍ଥଯାତ୍ରୀମାନେ ସାକ୍ଷୀଗୋପାଳ ମନ୍ଦିରକୁ ଆସିଥାନ୍ତି। ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ପୀଠର ବିକାଶ ଜରୁରୀ। ପୁରାତନ ଆଧ୍ୟାତ୍ମିକ ପୀଠ ସାକ୍ଷୀଗୋପାଳ ମନ୍ଦିରକୁ ଶ୍ରୀକ୍ଷେତ୍ର ଭଳି ବିକାଶ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି। ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସେ ଏହି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବିଜେଡି 1 ଲକ୍ଷ ଭୋଟରଙ୍କ ସମର୍ଥନ ହାସଲ କରିଥିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବାକୁ ବିଧାୟକ ପରାମର୍ଶ ଦେଇଥିଲେ। ପୁରୀ ଏମ୍ପି ପିନାକୀ ମିଶ୍ର ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଘରେ ଘରେ ପହଞ୍ଚାଇବା ଲୋକଙ୍କର ଆସ୍ଥାଭାଜନ ହେବାକୁ ଉପସ୍ଥିତ ମହିଳା ଓ ଯୁବ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏଥିରେ ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ରାଉତରାୟ ଅଧ୍ୟକ୍ଷତା କରିଥିଲେ। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସସ୍ମିତା ପ୍ରଧାନ, କଣାସ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁଆରୀ, ନୀଳମଣି ବେହେରା, କନକଲତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୁରେଶ କୁମାର ସାହୁଙ୍କ ସହିତ ସରପଞ୍ଚ, ସମିତି ସଭ୍ୟା, ସଭ୍ୟ, ଦଳୀୟ କର୍ମୀ ଉପସ୍ଥିତ ଥିଲେ। ନମ୍ବର 6, ନୂଆବର୍ଷରୁ ଏସ୍ବିଆଇର ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ଜାଣି ରଖନ୍ତୁ ଏହି ନିୟମ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଯଦି ଆପଣ ଏସ୍ବିଆଇରେ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଜାଣି ରଖନ୍ତୁ ଏହି ଖବର। କାରଣ 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ନେଇ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 2020 ଜାନୁଆରୀ 1ରୁ ଏସ୍ବିଆଇ ଆକାଉଣ୍ଟଧାରୀ ଓଟିପି ଜରିଆରେ ଟଙ୍କା ଉଠାଇବାର ସୁବିଧା ପାଇବେ। ଏସ୍ବିଆଇ ଓଟିପି ସାହାଯ୍ୟରେ ଟଙ୍କା ଉଠାଣ ସୁବିଧା ଲଞ୍ଚ କରିଛି। ଏହାଦ୍ୱାରା ଆପଣ ଯଦି ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ କାର୍ଡ ଭର୍ତ୍ତି କରୁଛନ୍ତି, ତେବେ ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ପ୍ରଥମେ ଓଟିପି ଆସିବ। ନୂଆ ସୁବିଧା ଅନୁଯାୟୀ ଆକାଉଣ୍ଟଧାରୀ ଏସ୍ବିଆଇ ଏଟିଏମ୍ରୁ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା କନଫର୍ମ କରିବା ପରେ ଏଟିଏମ୍ ସ୍କ୍ରିନରେ ଓଟିପି ଦେବାକୁ ବିକଳ୍ପ ଆସିବ। ପୂର୍ବରୁ ମୋବାଇଲକୁ ଆସୁଥିବା ଓଟିପି ଏଣ୍ଟର କରିବା ପରେ ହିଁ ଟଙ୍କା ଉଠାଇ ପାରିବେ। ତେବେ ଏସ୍ବିଆଇ ଏଟିଏମ୍ର କାର୍ଡରେ ଅନ୍ୟ କୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଏହି ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ସୁବିଧା ରାତି 8ଟାରୁ ଦିନ 8ଟା ପର୍ଯ୍ୟନ୍ତ ଲାଗୁ ହେବ। ଯେଉଁ ଗ୍ରାହକମାନେ 10,000 ଟଙ୍କାରୁ ଅଧିକ ଉଠାଣ କରିବାକୁ ଚାହୁଁଥିବେ, କେବଳ ସେଇମାନଙ୍କୁ ହିଁ ଓଟିପି ଦେବାକୁ ପଡ଼ିବ। ଏହି ନୂଆ ସୁବିଧା ଦ୍ୱାରା ଏଟିଏମ୍ ଠକେଇ କମ୍ ହେବ ବୋଲି ଏସ୍ବିଆଇ ପକ୍ଷରୁ କୁହାଯାଇଛି। କାରଣ ଏହା ପୂର୍ବରୁ ନକଲି ଏଟିଏମ୍ କାର୍ଡ କିମ୍ବା କ୍ଲୋନ୍ କାର୍ଡ ଦ୍ୱାରା ଅନ୍ୟ ଆକାଉଣ୍ଟରୁ ମଧ୍ୟ ଟଙ୍କା ଉଠାଯାଇ ପାରୁଥିଲା। କିନ୍ତୁ ଏହି ଓଟିପି ବ୍ୟବସ୍ଥା ଦ୍ୱାରା ଏଭଳି ଠକେଇକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ। ତେବେ ଏଥିପାଇଁ ଗ୍ରାହକଙ୍କୁ ନିଜ ଆକାଉଣ୍ଟ ସହ ମୋବାଇଲ ନମ୍ବର ଅପଡେଟ୍ କରିବା ଆବଶ୍ୟକ। ନମ୍ବର 7, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ 5 ବର୍ଷ ମଧ୍ୟରେ ଯାତ୍ରୀଙ୍କୁ ମିଳିବ କେବଳ କନଫର୍ମ ଟିକେଟ। ଭାରତରେ ଟ୍ରେନରେ ଯାତ୍ରା କରୁଥିବା ବେଳେ ସିଟ୍ ଖଣ୍ଡେ ପାଇବାକୁ ପ୍ରାୟତଃ ସମସ୍ତେ କେବେ ନା କେବେ ଅଜବ ପରିସ୍ଥିତିର ସାମ୍ନା କରିଥିବେ। ଟ୍ରେନରେ ଯାତ୍ରା ସମୟରେ କନଫର୍ମ ଟିକେଟ ମିଳିବ ନା ନାହିଁ, ଏହାକୁ ନେଇ ସବୁବେଳେ ଟ୍ରେନ ଯାତ୍ରୀ ଦ୍ୱନ୍ଦ୍ୱରେ ରହିଥାନ୍ତି। ୱେଟିଂ ଟିକଟ ଥିବା ଯାତ୍ରୀମାନେ କନଫର୍ମ ଟିକେଟ କେତେବେଳେ ପାଇବେ, ସେ ପ୍ରୟାସରେ ରହୁଥିବା ବେଳେ ରେଳ ଯାତ୍ରୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ଆଗାମୀ 5 ବର୍ଷ ମଧ୍ୟରେ ରେଳ ମନ୍ତ୍ରାଳୟ ଏଭଳି କିଛି ବ୍ୟବସ୍ଥା ଆଣିବାକୁ ଯାଉଛି, ଯେତେବେଳେ ଆପଣ ଟିକେଟ କରିବାକୁ ଯିବେ ତ କେବଳ କନଫର୍ମ ଟିକେଟ ହିଁ ପାଇବେ। ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ ଯାଦବ ଏକ ସାକ୍ଷାତକାରରେ କହିଛନ୍ତି ଯେ କିଛି ବର୍ଷ ଧରି ଟିକେଟ ପାଇବାକୁ ନେଇ ଦେଖାଯାଉଥିବା ସମସ୍ୟା ଉପରେ ବିଚାର ବିମର୍ଶ କରାଯାଉଛି। ରେଳ ମନ୍ତ୍ରାଳୟ ଆଗାମୀ 5 ବର୍ଷ ମଧ୍ୟରେ କେବଳ କନଫର୍ମ ଟିକେଟ ଦେବାକୁ ବିଚାର କରୁଛି। ସବୁଠାରୁ ବ୍ୟସ୍ତ ମାର୍ଗରେ ଏଭଳି ବ୍ୟବସ୍ଥାକୁ ପ୍ରଥମେ ଲାଗୁ କରାଯିବ। ରେଳ ଅଧିକାରୀଙ୍କ ସୂଚନା ମୁତାବକ, କନଫର୍ମ ଟିକେଟ ଜାରି ବ୍ୟବସ୍ଥା ଦିଲ୍ଲୀରୁ ମୁମ୍ବାଇ, କୋଲକାତା ଓ ଚେନ୍ନାଇ ରୁଟ୍ ପାଇଁ ପ୍ରଥମେ ଆରମ୍ଭ କରାଯିବ। ସବୁଠାରୁ ଅଧିକ ଯାତ୍ରୀ ଏହି ମାର୍ଗ ଦେଇ ଯାଉଥିବାରୁ ରେଳ ମନ୍ତ୍ରାଳୟ ଏହି ରୁଟ୍ରେ ଅଧିକ ଟ୍ରେନ୍ ଚଳାଇ କନଫର୍ମ ଟିକେଟ୍ ଦେବାକୁ ଯୋଜନା କରିପାରେ। ବଡ଼ କଥା ଯେ ଟିକେଟ୍ ସହଜରେ ନ ମିଳିବା ଯୋଗୁଁ ଅଧିକାଂଶ ଯାତ୍ରୀ ଏବେ ବିମାନରେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି। ତେବେ ଦିଲ୍ଲୀ ମୁମ୍ବାଇ ମଧ୍ୟରେ ଚଳାଚଳ କରୁଥିବା ରାଜଧାନୀ ଏକ୍ସପ୍ରେସରେ ଟିକେଟ୍ ମିଳିବା ସହଜ ହୋଇନଥିବା ବେଳେ ଅନ୍ୟ ଟ୍ରେନ୍ମାନଙ୍କରେ ୱେଟିଂ ଲିଷ୍ଟ ହିଁ ମିଳୁଛି, ଯେଉଁଥିପାଇଁ ଅଧିକ ଟ୍ରେନ୍ ଚଳାଇ ଏହାକୁ ସୁଧାରିବାକୁ ରେଳ ବୋର୍ଡ ଏବେ ଚିନ୍ତା କରୁଛି। ସରକାରଙ୍କର ଏହି ନୂଆ ବ୍ୟବସ୍ଥା ଯାତ୍ରୀଙ୍କୁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ନମ୍ବର 8, ମାର୍କିଂ ସିଷ୍ଟମ ବଦଳାଇଲା ସିବିଏସ୍ଇ ବୋର୍ଡ, ଏବେ ଉପକୃତ ହେବେ ଛାତ୍ରଛାତ୍ରୀ। Central Board of Secondary Education ପକ୍ଷରୁ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ବିଦ୍ୟାର୍ଥୀମାନଙ୍କୁ ଘୋଷା ପାଠଠାରୁ ଦୂରେଇ ରଖିବା ପାଇଁ ନୂତନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାକୁ ନେଇ ସିବିଏସ୍ଇ ସିଷ୍ଟମ ନିଜର ମାର୍କିଂ ସିଷ୍ଟମରେ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ବର୍ତ୍ତମାନ ବହିରେ ଲେଖାଯାଇଥିବା ଉତ୍ତର ଲେଖିବା ବ୍ୟତୀତ ନିଜେ ବୁଝିଥିବା ଉତ୍ତର ଲେଖିବା ଦ୍ୱାରା ଅଧିକ ମାର୍କ ଦିଆଯିବ। ରିପୋର୍ଟ ଅନୁଯାୟୀ ବୋର୍ଡ ପକ୍ଷରୁ ଏହି ସୂଚନା ବିଏସ୍ଇ ପରିଚାଳିତ ସ୍କୁଲରେ ଜାରି ହୋଇଛି। ନମ୍ବର 9, କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାଦ୍ୱାରା କି ଆପଣଙ୍କୁ କହିଛି 2014 ସୁଦ୍ଧା ଦେଶରେ ଡିଜିଟାଲ ରେଡ଼ିଓ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତ ସେଇଟା 14 ନୁହେଁ, 24, ଯାହାକି 2024 ସୁଦ୍ଧା ଦେଶରେ ଡିଜିଟାଲ ରେଡ଼ିଓ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି କଥା କହିଛନ୍ତି। ତ ଟିକେ ମିଷ୍ଟେକ୍ ହେଇଯାଇଛି, ମୋତେ କ୍ଷମା କରିବେ, ଯାହାକି ସେଇଟା 14 ନୁହେଁ, 24। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.